ଦୀଘା ଜଗନ୍ନାଥ ମନ୍ଦିର ନାଁରେ ଦିଦିଙ୍କ ବହପ ପରେ ମୂଳପୀଠ ବିରୋଧରେ ବଡ଼ ଷଡ଼ଯନ୍ତ୍ର। ମୂର୍ତ୍ତି ନିର୍ମାଣକୁ ନେଇ ବିବାଦ ସୃଷ୍ଟି ପରେ ଏବେ ସୋସିଆଲ ମିଡିଆରେ ବୟକଟ ପୁରୀ ଟ୍ରେଣ୍ଡ କରିବାକୁ ଉଦ୍ୟମ କରାଯାଉଛି। ସୋସିଆଲ ମିଡିଆରେ ବୟକଟ ପୁରୀ ପୋଷ୍ଟର ମାରି ଟ୍ରେଣ୍ଡ କରାଉଛି ବଙ୍ଗବାହିନୀ। ଏହାକୁ କଡ଼ା ବିରୋଧ କରିଛନ୍ତି ଓଡ଼ିଆ। ସୋସିଆଲ ମିଡିଆରେ ଏହାକୁ ନେଇ କମେଣ୍ଟ ରଖିଛନ୍ତି। ପୁରୀକୁ ଭକ୍ତିସ୍ଥଳ ଭାବରେ ଆସୁନଥିଲେ, ବୋଧହୁଏ ଟୁରିଜିମ୍ ଭାବି ଆସୁଥିଲେ ବେଙ୍ଗଲୀ। ସେହିଭଳି କେତେକ ପୋଷ୍ଟରରେ କେବଳ ପୁରୀ ଓଡ଼ିଶା ନୁହେଁ, ଓଡ଼ିଶାର ହସ୍ପିଟାଲକୁ ବୟକଟ କରନ୍ତୁ ବୋଲି ଓଡ଼ିଆଙ୍କ ତରଫରୁ ପୋଷ୍ଟରରେ କଡ଼ା ଜବାବ ଦିଆଯାଇଛି। ଦୀଘା ଜଗନ୍ନାଥ ମନ୍ଦିର ନାଁରେ ଦିଦିଙ୍କ ବହପ ପରେ ମୂଳପୀଠ ବିରୋଧରେ ବଡ଼ ଷଡ଼ଯନ୍ତ୍ର। ମୂର୍ତ୍ତି ନିର୍ମାଣକୁ ନେଇ ବିବାଦ ସୃଷ୍ଟି ପରେ ଏବେ ସୋସିଆଲ ମିଡିଆରେ ବୟକଟ ପୁରୀ ଟ୍ରେଣ୍ଡ କରିବାକୁ ଉଦ୍ୟମ। ସୋସିଆଲ ମିଡିଆରେ ବୟକଟ ପୁରୀ ପୋଷ୍ଟର ମାରି ଟ୍ରେଣ୍ଡ କରାଉଛି ବଙ୍ଗବାହିନୀ। ଏହାକୁ କଡ଼ା ବିରୋଧ କରିଛନ୍ତି ଓଡ଼ିଆ। ସୋସିଆଲ ମିଡିଆରେ ଏହାକୁ ନେଇ କମେଣ୍ଟ ରଖିଛନ୍ତି। ପୁରୀକୁ ଭକ୍ତିସ୍ଥଳ ଭାବରେ ଆସୁନଥିଲେ, ବୋଧହୁଏ ଟୁରିଜିମ୍ ଭାବି ଆସୁଥିଲେ ବେଙ୍ଗଲୀ। ସେହିଭଳି କେତେକ ପୋଷ୍ଟରରେ କେବଳ ପୁରୀ ଓଡ଼ିଶା ନୁହେଁ, ଓଡ଼ିଶାର ହସ୍ପିଟାଲକୁ ବୟକଟ କରନ୍ତୁ ବୋଲି ଓଡ଼ିଆଙ୍କ ତରଫରୁ ପୋଷ୍ଟରରେ କଡ଼ା ଜବାବ ଦିଆଯାଇଛି। ଅକ୍ଷୟ ସାହୁ ରହିଛନ୍ତି, ବରିଷ୍ଠ ସାମ୍ବାଦିକ ରହିଛନ୍ତି। ସେ ତ ସାହୁ, ଦେଖନ୍ତୁ, ଏ ବିବାଦ ଆହୁରି ଘନଉଛି। ପ୍ରଥମେ ତ ମୂର୍ତ୍ତି ନିର୍ମାଣକୁ ନେଇ ବିବାଦ, ତାପରେ ଯେଉଁଭଳି ଭାବରେ ରାମକୃଷ୍ଣ ଦାସ ମହାପାତ୍ରଙ୍କ ବୟାନକୁ ନେଇ ବିବାଦ, ତାଙ୍କ ଆଚରଣ ଉଚ୍ଚାରଣକୁ ନେଇ, ଆଉ ଏବେ ପୁରୀକୁ ବୟକଟ କରିବାକୁ ଯେଉଁ ଟ୍ରେଣ୍ଡ କରାଯାଉଛି ତାକୁ ନେଇ ବିବାଦ ଘନେଇଛି।
ଦେଖନ୍ତୁ, ଏଇ ଯୋଉ ସାମାଜିକ ଗଣମାଧ୍ୟମରେ ଯୋଉ ଟ୍ରେଣ୍ଡ ଚାଲିଛି, ଏହାର ପ୍ରଭାବ ମାନେ ଆମେ କହିବା ଯେ ସେମିତି କିଛି ବଡ ଧରଣର ପଡିବ ତାହା ନୁହେଁ। ଯେଉଁମାନେ ଓଡ଼ିଶା ବେଙ୍ଗଲର ସାଂସ୍କୃତିକ ଇତିହାସକୁ ପଢିଛନ୍ତି ବା ତାଙ୍କର ଧାର୍ମିକ ଇତିହାସକୁ ଭଲ ଭାବରେ ଜାଣନ୍ତି, ସେମାନେ ଗୋଟିଏ କଥା ସ୍ଥିର ନିଶ୍ଚିତ ଯେ ବର୍ତ୍ତମାନ ପିଢିର କିଛି ଯୋଉ ଅପରିଣାମଦର୍ଶୀ ବ୍ୟକ୍ତି ଏଇଭଳି ଟ୍ରେଣ୍ଡ କରୁଛନ୍ତି, ସେମାନେ ମାନେ ଆପଣଙ୍କର ଜଗନ୍ନାଥ ସଂସ୍କୃତି ଏବଂ ବୈଷ୍ଣବ ସଂସ୍କୃତି ସମ୍ପର୍କରେ ସେମାନେ ପ୍ରାୟତଃ ଅଜ୍ଞ। ଆମେ କହିପାରିବା ଯେ ବେଙ୍ଗଲୀ ଲୋକ ଏଇଥିପାଇଁ ବେଶୀ ଆସନ୍ତି ପୁରୀ। ବେଙ୍ଗଲ ଇତିହାସରେ ବୈଷ୍ଣବ ଧର୍ମର ଗୋଟେ ବଡ ମହତ୍ଵ ରଖେ। ଶ୍ରୀ ଚୈତନ୍ୟ ଯେତେବେଳେ ଆପଣଙ୍କର ପୁରୀ ଧାମକୁ ଆସିଲେ ପଞ୍ଚଦଶ ଶତାବ୍ଦୀରେ, ସେତେବେଳେ ଆମେ କହିପାରିବା ତା ପରଠାରୁ ବେଙ୍ଗଲୀ ଲୋକଙ୍କର ଗୋଟେ ଅଧିକ ପ୍ରବାହ ଘଟିଲା ପଶ୍ଚିମ ଆପଣଙ୍କର ଜଗନ୍ନାଥ ଧାମକୁ। ଏବଂ ଶ୍ରୀ ଚୈତନ୍ୟ ଯାହା ବିଶ୍ୱାସ କରାଯାଏ କୃଷ୍ଣଙ୍କର ଅବତାର ଥିଲେ, ଜଗନ୍ନାଥ ହଉଛନ୍ତି କୃଷ୍ଣ। ତେଣୁକରି ସେମାନେ ଶ୍ରୀ ଚୈତନ୍ୟ ଯେହେତୁ ଜଗନ୍ନାଥଙ୍କର ଉପାସକ ଥିଲେ, ଜଗନ୍ନାଥ ଧାମରେ ତାଙ୍କର ଦେହାନ୍ତ ହେଇଥିଲା, ସେବେଠୁ ଶ୍ରୀ ଚୈତନ୍ୟଙ୍କୁ ଭଗବାନ ମାନୁଥିବା ବେଙ୍ଗଲୀ ଲୋକମାନେ ଶ୍ରୀ ଚୈତନ୍ୟଙ୍କୁ ଗୋଟେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ବା ତାଙ୍କର ଯୋଉ ଐତିହ୍ୟ ରହିଛି ସେ ଐତିହ୍ୟକୁ ଗୋଟେ ମାନେ ଆମେ କହିପାରିବା ଉପାସନା କରିବା ପାଇଁ ସେମାନେ ପୁରୀକୁ ଆସିଥାନ୍ତି। ଏଇ ଯୋଉ କିଛି ଜଣ ବ୍ୟକ୍ତି ଯେ ଆମର ସେ ପୁରାତନ ସାଂସ୍କୃତିକ ସମ୍ପର୍କ, ପୁରାତନ ଆମ ଧାର୍ମିକ ସମ୍ପର୍କ ସମ୍ପର୍କରେ ଅନଭିଜ୍ଞ ଅଛନ୍ତି, ସେଇମାନେ ଏ କଥା କରୁଛନ୍ତି। ଏବଂ ଯୋଉମାନେ କହନ୍ତି ପାୟସ ବେଙ୍ଗଲୀ, ଅର୍ଥାତ୍ ପବିତ୍ର ବେଙ୍ଗଲୀ ବା ବେଙ୍ଗଲୀ ଆତ୍ମା ମାନେ ଗୋଟେ କଥା ଜାଣନ୍ତି ଯେ ଯଦି ପୁରୀ ଧାମ ସେମାନେ ନ ଆସିବେ, ଶ୍ରୀ ଜଗନ୍ନାଥ ଧାମ ନ ଆସିବେ, ତ ସେମାନଙ୍କର ଯୋଉ ରହିଛି ଧାର୍ମିକ ପର୍ଯ୍ୟଟନ ବା ତାଙ୍କର ଯୋଉ ମାନେ ଆପଣ କହିପାରନ୍ତି ଧାର୍ମିକ ପରିବ୍ରାଜକ ହିସାବରେ ତାଙ୍କର ଯୋଉ ଗୋଟେ ସେମାନେ ପରିଭ୍ରମଣ କରନ୍ତି, ସେଇଟା ଅସମ୍ପୂର୍ଣ୍ଣ ରହିଯିବ। ସେମାନେ କୁଆଡେ ଯିବେ କି ନ ଯିବେ ଅଲଗା କଥା।
କିନ୍ତୁ କଥା ଉଠିଛି କି ସେ ତ ସାହୁ ଗୋଟେ ଏଭଳି ଭାବରେ ଗୋଟେ ମାନେ ଯେମିତି ଲାଗୁଛି କି ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟ ଏଠି କରାଯାଉ ନାହିଁ। ପୁରୀକୁ ବୟକଟ କରିବାକୁ ଯେଉଁ ଟ୍ରେଣ୍ଡ କରାଯାଉଛି, ଆ ପଛରେ କ'ଣ ଟୁରିଜିମ୍ କ୍ଷେତ୍ରକୁ ଗୋଟେ ବଡ଼ ଧକ୍କା ନା ମମତା ଦିଦି ଯିଏ ନିଜେ ବି ପୁରୀ ଆସିଛନ୍ତି ଜଗନ୍ନାଥ ଦର୍ଶନ କରିବା ପାଇଁ, ଥରେ ନୁହେଁ ବାରମ୍ବାର ଆସିଛନ୍ତି, ଆଶିଷ ନେଇଛନ୍ତି, ମହାପ୍ରସାଦ ପାଇଛନ୍ତି, ସବୁ କରିଛନ୍ତି, ତ ହଠାତ୍ ଏଭଳି କାର୍ଯ୍ୟକୁ ସେ ବି କେମିତି ବିରୋଧ କରୁଛନ୍ତି? ଅର୍ଥାତ୍ ନିଜ ରାଜ୍ୟର ରାଜସ୍ୱ ବୃଦ୍ଧି କରିବା ପାଇଁ, ଟୁରିଜିମ୍ ସେକ୍ଟରକୁ ବୃଦ୍ଧି କରିବା ପାଇଁ ଯିଏ ମୂଳ ପୀଠ ତାକୁ ବଦନାମ କରିପାରିବେ?
ଦେଖନ୍ତୁ, ବେଳେ ବେଳେ ଏମିତି ହୁଏ, ଶାସନରେ ଥିବା ବ୍ୟକ୍ତିଙ୍କର କିଛି ପାଖ ଲୋକ ସେମାନେ ଟିକେ ଅତି ଉତ୍ସାହୀ ହେଇକି ଏଇଭଳି କାର୍ଯ୍ୟ କରନ୍ତି। ଓଡିଶାରେ ବି ଏମିତି ଆପଣ ଦେଖିଥିବେ ଯେ ଶାସନରେ ଥିବା ବ୍ୟକ୍ତି ସିଏ ଯେତିକି ଆପଣଙ୍କର କୌଣସି କାର୍ଯ୍ୟରେ ଲିପ୍ତ ନ ରୁହେ, ତାଙ୍କର ପାଖାପାଖି ଲୋକମାନେ ଏଇଭଳିଆ ପ୍ରଥମ ଶବ୍ଦ କହିଲେ ଅପରିଣାମଦର୍ଶୀ କାର୍ଯ୍ୟରେ ଲିପ୍ତ ରୁହନ୍ତି ଏବଂ ତାର ପରିଣାମ ଭୋଗ କରିବାକୁ ପଡେ ଶାସନରେ ଥିବା ବ୍ୟକ୍ତିକୁ। ତେଣୁକରି ଗତ ବିଜେଡି ସରକାର ସମୟରେ ଆମେ ଏହା ହିଁ ଦେଖିଥିଲେ। ତ ଏଠି ସେମିତି ମମତା ବାନାର୍ଜୀଙ୍କର ହାତ ଥାଉ ବା ନଥାଉ, କିନ୍ତୁ ତାଙ୍କ ପାଖର କିଛି ଲୋକ ଥିବା ନିଶ୍ଚିତ ଭାବରେ ଏଇଭଳିଆ କାର୍ଯ୍ୟକୁ ସେମାନେ ପ୍ରୋତ୍ସାହିତ କରୁଛି, ପ୍ରୋତ୍ସାହିତ।
ତେବେ ଯାହା ବି ହେଉ, ଏଭଳି ପୁରୀକୁ ବୟକଟ୍ କରିବାର ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ସୋସିଆଲ ମିଡିଆରେ ଜୋର ଧରିଛି, ଯାହାକୁ ବଙ୍ଗବାହିନୀ ସ୍ପ୍ରେଡ୍ କରୁଥିବାର ଅଭିଯୋଗ ଆସିଛି, ଆକୁ ନେଇ ବେଶ ମର୍ମାହିତ ହୋଇଛନ୍ତି କୋଟି କୋଟି ଓଡ଼ିଆ, ତା ସହିତ କୋଟି କୋଟି ଜଗନ୍ନାଥ ପ୍ରେମୀ, ଯିଏକି ପ୍ରକୃତରେ ଜଗନ୍ନାଥ ଧାମ ପୁରୀ ବା ଶ୍ରୀକ୍ଷେତ୍ରକୁ ମାନି ଆସିଛନ୍ତି। ଆମ ସଂସ୍କୃତି, ଆମ ଐତିହ୍ୟ, ଆମ ପରମ୍ପରା ହିଁ ଏହା ହିଁ ବୟାନ କରୁଛି। କିନ୍ତୁ ଏବେ ଯେଉଁ ତାକୁ ନଷ୍ଟ କରିବା ପାଇଁ ଚେଷ୍ଟା କରାଯାଉଛି, ତାକୁ ନେଇ ବେଶ ବିରୋଧାଭାସ ମଧ୍ୟ ଦେଖାଦେଲାଣି। ପୁରୀରେ ରହିଛନ୍ତି ଆମ ପ୍ରତିନିଧି ମଧ୍ୟ ପ୍ରିୟଦର୍ଶନ ରହିଛନ୍ତି। ପ୍ରିୟଦର୍ଶନ, ପୁରୀ ନାଁ ହିଁ ସଫିସିଏଣ୍ଟ, ପରିଚୟର ଆବଶ୍ୟକତା ନଥାଏ। ପୁରା ୱାର୍ଲଡରେ, ପୁରା ବିଶ୍ୱରେ ଦେଖନ୍ତୁ, ଯେତେ ବି ଫରେନ୍ ଟୁରିଷ୍ଟ ଆସନ୍ତୁ କି ଆପଣ ଦେଖନ୍ତୁ ଇସ୍କନର ବି ଯେଉଁମାନେ ଭକ୍ତ ରହିଛନ୍ତି, ପୁରୀ ନାଁ ହିଁ ଶ୍ରୀକ୍ଷେତ୍ର ମାନେ କହିଲେ ଲୋକ ସେଇଟା ହିଁ ବୁଝନ୍ତି, ଜଗନ୍ନାଥ ଧାମକୁ ହିଁ ବୁଝାନ୍ତି। ରଥଯାତ୍ରାରେ ଆମେ ତାର ପ୍ରମାଣ ବି ଆମେ ଦେଖି ଆସିଛେ, କେତେ ବିଦେଶୀ ଭକ୍ତ ଆସନ୍ତି। କିନ୍ତୁ ଏଠି ଯୋଉଟା ପୁରୀକୁ ବୟକଟ୍ କରିବାର ଯେଉଁ ଟ୍ରେଣ୍ଡ, ଯେଉଁ ଧାରା, ମାନେ ଯେମିତି ଲାଗୁଛି କି ଗୋଟେ ପ୍ରକାର ଅପଚେଷ୍ଟା କରାଯାଉଛି ବଦନାମ କରିବା ପାଇଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ଯେଉଁ ବିବାଦ ଇଏ ଘନେଇବା ପରେ ଆପଣ ଦେଖନ୍ତୁ, ୟାରି ଭିତରେ ଯିଏ ଛାମୁଖୁଣ୍ଟିଆ ନିଯୋଗ ରହିଛନ୍ତି, ଭିତର ସେବାୟତ କମିଟି, ସେମାନେ ମଧ୍ୟ ଗୋଟିଏ ୟା ଭିତରେ ଦାବିପତ୍ର ଦେଇଛନ୍ତି ନୀତି ପ୍ରଶାସକଙ୍କୁ ଏବଂ ଯେଉଁ ସମ୍ପୃକ୍ତ ସେବାୟତଙ୍କ ନାଁ ଆସୁଛି ରାମକୃଷ୍ଣ ଦାସ ମହାପାତ୍ର, ତାଙ୍କୁ ସେବା ପୂଜାରୁ ବଞ୍ଚିତ କରାଇବା ପାଇଁକି ସିଧାସଳଖ ଭାବରେ ତା ଦେହରେ ଅନୁରୋଧ କରାଯାଇଛି, ଯେହେତୁ ପରମ୍ପରା ମର୍ଯ୍ୟାଦା ରକ୍ଷା କରିବାରେ ସେ ବ୍ୟତିକ୍ରମ କରିଛନ୍ତି ଏବଂ ଯେଉଁଟାକି ଗୋଟିଏ ସେବାୟତର ଧର୍ମ, କର୍ତ୍ତବ୍ୟ, ଦାୟିତ୍ୱ ବୋଲି ସେ ଯେଉଁ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ଏବଂ ଅନ୍ୟପଟରେ ପୁରୀ ଟ୍ରେଣ୍ଡର କଥା ଯେଉଁ ଆସୁଛି, ଗୋଟିଏ ବଡ଼ ଷଡ଼ଯନ୍ତ୍ର ବୋଲି ଆମେ କହିପାରିବା ମୂଳ ପୀଠ ନାଁରେ, ଯେମିତିକି ୟାର ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛେ ଯେ ଏଇ ଯେଉଁ ପୀଠର ମହତ୍ଵ ଏଇଥିପାଇଁ ଥାଏ, ଏଠି ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଜୀବନ୍ତ ଭାବରେ କରାଯାଏ। ଏଠି ଯେତେବେଳେ ଦାରୁ ସଂଗ୍ରହ କରାଯାଏ, ଯେତେବେଳେ ଦାରୁ ସ୍ଥାନାନ୍ତର କରାଯାଏ, ଯେତେବେଳେ ଦାରୁ ଚିହ୍ନଟ କରାଯାଏ, ସେତେବେଳେ ନିଶ୍ଚିତ ଭାବରେ ଗୋଟେ ପ୍ରକ୍ରିୟା ଏହାର ହୋଇଥାଏ। ଏବଂ ଦେଖନ୍ତୁ, ଯୋଡ଼ା ଆଷାଢ଼ ପଡ଼ିଲେ 8 ବର୍ଷ, 11 ବର୍ଷ, 19 ବର୍ଷ ଏମିତି ଯେତେବେଳେ ପଡ଼ିବ, ଦେଖନ୍ତୁ 1996ରେ ହୋଇଥିଲା, 2015ରେ ହେଲା, ୟାପରେ 2034ରେ ହେବ ନବକଳେବର। ଏବଂ ନବକଳେବର ଯେତେବେଳେ ହେବ, ଶବର ପଲ୍ଲୀ ତିଆରି ହେବ, ସେଠି ଶବରଙ୍କ ପାଇଁକି ସ୍ୱତନ୍ତ୍ର ପ୍ରସ୍ତୁତ ହେବ। ଯେଉଁ ସେବକମାନେ ସେମାନେ ଶବରର ବେଶ ଧାରଣ କରିବେ, ସେମାନେ ବିଭିନ୍ନ ନୀତିକାନ୍ତିରେ ରହିବେ, ତାଙ୍କର ଯେଉଁ ଯାତ୍ରା ହେବ, ଦାରୁ ଶଗଡ଼ି ପ୍ରସ୍ତୁତ ହେବ ଏବଂ ନିଶ୍ଚିତ ଭାବରେ ଯେଉଁ ଦାରୁ ଚୟନ ହେବ, ସେ ଚୟନ ସ୍ୱପ୍ନାଦେଶ ଦ୍ୱାରା ହେବ। ତାର ବିଭିନ୍ନ ମୌଳିକତା ରହିଛି, ବିଭିନ୍ନ ଜୀବନ୍ତ ପ୍ରମାଣ ରହିଛି। ରଥଯାତ୍ରାର ସ୍ୱତନ୍ତ୍ର ନୀତିକାନ୍ତି ପୁରା ବିଶ୍ୱରେ ବିଦିତ ହେଇକି ରହିଛି। ତେଣୁ ନିହାତି ପାଖରେ କୋଉଠି ନା କୋଉଠି ପୁରୀ ଗୋଟିଏ ଟୁରିଜିମ୍ କ୍ଷେତ୍ର କେବଳ ନୁହେଁ, ଏହା ନିଶ୍ଚିତ ଭାବରେ ଏକ ଆଧ୍ୟାତ୍ମିକ କ୍ଷେତ୍ର, ଯଥେଷ୍ଟ ମହତ୍ଵ ରହିଛି। ଏବଂ ଦେଖନ୍ତୁ, ଯଦି ଆମେ ପୂର୍ବ କଥାକୁ ଯିବା, ତେବେ ମୁନି ଋଷିମାନେ ଏଠାକୁ ଆସିଥିବା ପ୍ରମାଣ ମିଳିଛି। ଏବଂ ଦେଖନ୍ତୁ, ଚୈତନ୍ୟ ମଧ୍ୟ ଶେଷ ଜୀବନରେ ଏଇଠାରେ ହିଁ ଏତେ ଜାଗା ବୁଲିଲେ, କିନ୍ତୁ ଶେଷ 18 ବର୍ଷ ଏଇଠି କାଟିଲେ, ଏଇଠି ହିଁ ଦେହତ୍ୟାଗ କଲେ। ୟାର ମହତ୍ଵକୁ ବୁଝିପାରିଲେ ଏବଂ ଜାଣିଲେ ଯେ ଶ୍ରୀକ୍ଷେତ୍ରରେ ହିଁ ସର୍ବଶାନ୍ତି ଅଛି। ଏବଂ ଦେଖନ୍ତୁ, ମହାପ୍ରଭୁ ଗଣପତି ବେଶ ନିଅନ୍ତି। କାହିଁକି ଗଣପତି ବେଶ ନିଅନ୍ତି ନା, ଯେଉଁ ମହାରାଷ୍ଟ୍ରର ଜଣେ ଆସିଥିଲେ ଭକ୍ତ, ତାଙ୍କ ପାଇଁକି ନିଅନ୍ତି, ଯେହେତୁ ସେ ବିଘ୍ନନାଶନକୁ ଖୋଜୁଥିଲେ ମହାପ୍ରଭୁଙ୍କ ଭିତରେ, ମହାପ୍ରଭୁ ନିଜେ ବିଘ୍ନନାଶ ନେଇକି ତାଙ୍କୁ ଦେଖାଦେଲେ। ଇଏ ହେଉଛି ବଳିଷ୍ଠ ପରମ୍ପରା, ବଳିଷ୍ଠ ପ୍ରମାଣ ରହିଛି ନିଶ୍ଚିତ ଭାବରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।